ହ୍ୟାଲୋ ଷ୍ଟୁଡେଣ୍ଟସ୍, ସବଜେକ୍ଟିଭ ଉପରେ ଆମର ଦ୍ୱିତୀୟ ଅଧ୍ୟାୟରୁ ନିଶ୍ଚିତ 5 ମାର୍କ ଆସିବ। ଲଙ୍ଗ କ୍ୱେଶ୍ଚନ୍ ସବଜେକ୍ଟିଭ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟରୁ, ଯେଉଁଟାକି ଦ୍ୱିଘାତ ସମୀକରଣ। ଏବଂ ଏଇ ଦ୍ୱିଘାତ ସମୀକରଣର structure, skeleton a x square plus b x plus c is equal to 0। ଦୁଇ ଘାତ, ତେଣୁ ତା ନାଁ ଦ୍ୱିଘାତ। ଏଇଟା ଦ୍ୱିଘାତ ସମୀକରଣ ହୋଇଥିବାରୁ ଆର ଯେତେବେଳେ ଆମେ ସମାଧାନ କରିବା, ସେତେବେଳେ ଆର ଦୁଇଟି ଉତ୍ତର ଆସିବ, କାରଣ ଦୁଇ ଘାତ। ଏଇଠି ଆମେ ଟିକେ ମନକୁ ନେବା, ଯଦି ଏଇଟା ତ୍ରିଘାତ ହେଇଥାନ୍ତା ଆନ୍ସର୍ ତିନୋଟି, ଯଦି ଘାତ ଚାରି ହେଇଥାନ୍ତା ଆନ୍ସର୍ ଚାରୋଟି। ଆମେ ଏତେ କଥା କାହିଁ ଚିନ୍ତା କରିବା? ଆମର ତ ଦ୍ୱିଘାତ ସମୀକରଣ। ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ଉପାୟ ଦୁଇଟି। ଗୋଟିଏ ଉପାୟ ହେଉଛି ପୂର୍ଣ୍ଣବର୍ଗରେ ପ୍ରକାଶକରି ସମାଧାନ କର ଏବଂ ଦ୍ୱିତୀୟଟି ହେଉଛି ସୂତ୍ର ସାହାଯ୍ୟରେ ସମାଧାନ କର। ଏଇ ପୂର୍ଣ୍ଣବର୍ଗରୁ ସମାଧାନ କରରୁ ପ୍ରକ୍ରିୟାରୁ ଆସିବ ଆନ୍ସର, ସୂତ୍ର ସାହାଯ୍ୟ ସମାଧାନ। ଏଇଟା ଯେମିତି ହେବ, ଏଇଟାକୁ ଯଦି ଜଣେ ବୁଝି ଯାଇଥିବ, ସେଇଟାକୁ ମଧ୍ୟ ଆରାମରେ ସେ କରିପାରିବ। ଅତଏବ ମୁଁ ତୁମକୁ ପ୍ରଥମେ ପୂର୍ଣ୍ଣବର୍ଗରେ ପ୍ରକାଶକରି ସମାଧାନ କର। ମୁଁ ଜଣେ ଶିକ୍ଷକ, ମୁଁ ଅଙ୍କ ପଢ଼ାଏ, ଇଂଲିଶ ପଢ଼ାଏ। ଯେତେବେଳେ କ୍ଲାସ୍ର ଯିଏ ଭଲ ପିଲା, ଯେଉଁମାନେ ଅଙ୍କରେ 95, 96, 98, 100 ପର୍ଯ୍ୟନ୍ତ ସ୍କୋର କରିଛନ୍ତି, ମୋର 41 ବର୍ଷର ଅଭିଜ୍ଞତାରୁ କହୁଛି, ତାକୁ ଯେତେବେଳେ ପ୍ରଶ୍ନ କରେ ପୂର୍ଣ୍ଣବର୍ଗରେ ପ୍ରକାଶ କ'ଣ, ପୂର୍ଣ୍ଣବର୍ଗ କ'ଣ କହିଲ, କହିପାରନ୍ତିନି। କ'ଣ ପାଇଁ? ଦୋଷ ତାଙ୍କର ନୁହଁ, ଦୋଷ ଶିକ୍ଷକଙ୍କଠାରେ ନାହିଁ, ଦୋଷ ହେଉଛି ପ୍ରଚଳିତ ପ୍ରଥା। ଆମେ ଯେତେବେଳେ ମ୍ୟାଥମେଟିକ୍ସ କରୁଛେ, ସେତେବେଳେ ଓଡ଼ିଆ ଶବ୍ଦ ଅପେକ୍ଷା ଇଂଲିଶ ଶବ୍ଦ ବେଶୀ ବ୍ୟବହାର କରୁଛେ। ଯେତେବେଳେ ସେ ଜାଣିଗଲେ ପୂର୍ଣ୍ଣ ଅର୍ଥାତ୍ ହୋଲ୍, ବର୍ଗ ଅର୍ଥାତ୍ ସ୍କୋୟାର, ହୋଲ୍ ସ୍କୋୟାର, ହଁ ସାର୍, ପୂର୍ଣ୍ଣବର୍ଗ ହୋଲ୍ ସ୍କୋୟାର। ଆମେ ଦୁଇଟି ହୋଲ୍ ସ୍କୋୟାରର ସୂତ୍ର ଅଷ୍ଟମ ଶ୍ରେଣୀରୁ ଶିଖିଛେ। ଗୋଟିଏ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ ଅଛି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତା ଖୋଲିଲେ ଛଅଟି ପଦ ବାହାରିବ। ଆମର ଏଠି ତିନୋଟି ପଦ ଅଛି, ମୂଳ ସ୍କେଲିଟନରେ ତିନୋଟି ପଦ ଅଛି। ଏ ପ୍ଲସ୍ ବିର whole square, a square plus 2ab plus b square, ତିନୋଟି ପଦ, a square minus 2ab plus b square। ପୂର୍ଣ୍ଣବର୍ଗରେ ପ୍ରକାଶକରି, ଅର୍ଥାତ୍ ଏଇ ଦିଆଯାଇଥିବା ପ୍ରଶ୍ନଟିକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେପ୍ରେ ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେପ୍ରେ ବାହାର କରିସାରିଲା ପରେ ଆଉ ଟିକେ ବୁଝିବା। ଆମେ ପ୍ରଶ୍ନଟିକି ଏଇ ଟାଇପ୍ର ଯଦି ସଜେଇ ପାରିବା, ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ଯଦି ଏ ଟାଇପ୍ର ସଜା ହେଇପାରିବ, ଏଇଟା ବି ହେବ। ତେଣୁ ଆମକୁ ଦିଆଯାଇଥିବା ପ୍ରଶ୍ନକୁ ଆମେ ଏଇ ଫର୍ମାଟ୍ ଭିତରେ ପକେଇବା, ଏଇ ଫର୍ମାଟ୍କୁ ଆଣିବାକୁ ପଡ଼ିବ। ମୁଁ ଗୋଟେ ଛୋଟିଆ ସରଳ ପ୍ରଶ୍ନଟିଏ ନେଉଛି। ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର ଏକ୍ସ ଧ୍ରୁବକ ସଂଖ୍ୟା ଆମେ ଦେଖ, ଏଇଟା ଏ ସ୍କୋୟାର ମାନେ ଏର ସ୍କୋୟାର, ପ୍ରଥମ ପଦଟି ଏର ସ୍କୋୟାର। ଆମ ଏଠି ରହିଛି ଟୁ ଏକ୍ସ ସ୍କୋୟାର, ଏଇଟା କାହାରି ସ୍କୋୟାର ହେଉନାହିଁ। ଏଠି କ'ଣ ଏଇଟା କ'ଣ ହେଲେ ନା ଯଦି ଏକ୍ସ ସ୍କୋୟାର ହୁଅନ୍ତା ସରଳ ହେଇଯାନ୍ତା। ଟୁ ଏକ୍ସ ସ୍କୋୟାରଟାକୁ ମୁଁ ଏକ୍ସ ସ୍କୋୟାର କରିପାରିବି କି ନା? ପ୍ରଶ୍ନରେ ତ ଟୁ ଏକ୍ସ ସ୍କୋୟାର ହେଇଛି, ମୁଁ ତ କେମିତି ଏକ୍ସ ସ୍କୋୟାର କରିବି? ନା ହେଇପାରିବ କେମିତି ନା ଇଏ ଯଦି ଟୁଟା ସମସ୍ତ ପଦ ଦ୍ୱାରା ଭାଗ କରାଯାଏ। ସମସ୍ତ କାହିଁକି କହିଲି ନା 2 ବାଇ 2 କଲେ ଏଟା ସିନା ଏକ୍ସ ସ୍କୋୟାର ହେଇଯିବ। ଯେହେତୁ ଏଠି ହେଉଛି, ଏଠି ହେବ, ଏଠି ହେବ, ତେଣୁ ମୁଁ ବର୍ତ୍ତମାନ ସରଳ ଉପାୟରେ କରିବା ପାଇଁ ମୁଁ ଯାହା ଯାହା କରୁଛି ଷ୍ଟେପ୍ ୱାଇଜ୍ ତାର ଡାଇରେକ୍ସନକୁ ମୁଁ ଏଇପଟରେ ଲେଖି ଲେଖିକା ଯାଉଛି। ମାଇ ମୋର ପ୍ରଥମ କ୍ୱେଶ୍ଚନ୍ ଆସିବ ପିଲାମାନଙ୍କୁ, ତମେ ପିଲାମାନେ ପ୍ରଥମେ ଚିନ୍ତା କରିବ, ଯେହେତୁ this is the skeleton, what is a? ନା ଯେକୌଣସି ପିଲା କହିଦେବ ଏ ହେଉଛି 2। ଅର୍ଥାତ୍ ମୋର ଫାର୍ଷ୍ଟ ଷ୍ଟେପ୍ ଏ ଦ୍ୱାରା ସମସ୍ତ ପଦକୁ ଭାଗ କରାଯାଉ। ତାହେଲେ 2x square by 2 minus 3x by 2 minus 5 by 2 is equal to 0. 0 by 2 ତ 0, ତେଣୁ 0 ବାଇ 2 ଲେଖିବାର କିଛି ଆବଶ୍ୟକତା ନାହିଁ। ପ୍ରଶ୍ନ ଆସିବ କାହିଁ ଡାହାଣ ପଟେ ହେଲାନି? ନା ଏଇଥିପାଇଁ ହେଲାନି, 0 by 2 is equal to 0, ଲେଖିବାର କିଛି ଆବଶ୍ୟକତା ନାହିଁ। ଟୁ ଟୁ କଟିଗଲା ଏଠି, ଆଉ ଗୋଟେ କଟୁଛି କି? ଯଦି କଟୁଥିବ କାଟିଦେବା, ଯଦି ନ କଟୁଥିବ ନାହିଁ। ତାହେଲେ ଏଠି ରହିଗଲା x square minus 3 by 2 x minus 5 by 2ଟାକୁ ଡାହାଣ ପଟକୁ ନେଇଯିବ। ଏଠି ଟିକେ ଜାଗା ଛାଡ଼ିକି ନେବା। କ'ଣ ଏଠି କଲି? ଧ୍ରୁବକ ପଦଟିକୁ ଡାହାଣ ପଟକୁ ନେଅ। ତୃତୀୟରେ ଏଠି ଦିମାଗ ଖଟଉଛି, ଖଟିବ ନିଶ୍ଚୟ ପିଲାଙ୍କର। ମୁଁ ଲେଖିଥିଲି ସେଠି ଏ ସ୍କୋୟାର ପ୍ଲସ୍ ବା minus 2 a b plus b square ରୂପେ ଏଇଟାକୁ ସଜେଇବା। ଆମ ପାଖରେ ବି ସ୍କୋୟାର ନାହିଁ, ମନରୁ ବି ସ୍କୋୟାର ନେବାକୁ ପଡ଼ିବ। ମନରୁ ଆଣିବି କେଉଁଠୁ? ନା ଏଇଟା ହେଉଛି ଟୁ ଏ ବି, ଟୁ ଏ ତ ମୁଁ ଜାଣୁଛି ଏକ୍ସ, ଏଠି ଆଉ କ'ଣ ଗୁଣା ଯାଇଥିଲେ 3 ବାଇ 2 ହେବ? ନା 3 ବାଇ 4 ଗୁଣା ଜାଣିଥିଲେ, ଅତଏବ ବିଟା ହେଲା 3 ବାଇ 4। ବହୁତ ଚେଷ୍ଟା କରିଛି ଅନେକ ପିଲା, ମୋ ପେରିଫେରିରେ ଥିବା ପିଲାମାନଙ୍କ ଭିତରୁ ଅନେକ ପିଲା, ମାନେ ମୋର୍ ଦେନ୍ 70% ପିଲା 3 ବାଇ 4ଟିକୁ ପାଇବା ତାଙ୍କ ପାଇଁ କଷ୍ଟ ହୋଇପଡ଼େ। କେଉଁଠୁ 3 ବାଇ 4ଟା କେମିତି ଚଟ୍ କେମିତି ଧରିବା? ତେଣୁ ମୁଁ ଚିନ୍ତା କଲି ତାଙ୍କ ପାଇଁ ଗୋଟେ କିଛି ବାଟ ବାହାର କରିବି। କ'ଣ? ଏଇ ଷ୍ଟେପ୍ରେ ଏକ୍ସର ସହଗରେ ଏକ ତ ଦୁଇ ଗୁଣି ଗୁଣଫଳର ବର୍ଗକୁ ଉଭୟ ପଟରେ ମିଶାଅ। କ'ଣ କଲି? ଏଇ ଷ୍ଟେପ୍ରେ ଏକ୍ସର ସହଗ କେତେ ଅଛି? କେତେ ଅଛି? 3 ବାଇ 2। ଏକ୍ସର ସହଗ ଅଛି 3 ବାଇ 2। କ'ଣ କହିଲି? ଏଇ ଷ୍ଟେପ୍ରେ ଏକ୍ସର ସହଗରେ 3 ବାଇ 2ରେ ଏକ ତ ଦୁଇ ଗୁଣି ଗୁଣଫଳର 3 ବାଇ 4 ର ବର୍ଗକୁ ଉଭୟ ପଟରେ ମିଶାଅ।
କ୍ଲିଅର? ଏପଟରେ ମିଶେଇଲି, ସେପଟରେ ମିଶେଇଲି। ବର୍ତ୍ତମାନ ଯେଉଁ ଆମ ଭିତରେ ଡାଉଟ୍ ଆସୁଥିଲା, ପିଲାମାନେ ଏଇ ଯେଉଁ 3/4ଟା କେଉଁଠୁ ପାଇଲେ, ଏବେ ଦେଖ କେଉଁଠୁ ମିଳିଗଲା ନା। ଏଇ ଷ୍ଟେପ୍ରେ ମୁଁ କ'ଣ ହେଲା ନହେଲା ଚିନ୍ତା କରିବିନି, କାରଣ ମୁଁ ପଦ୍ଧତି ଟିକେ ଫଲୋ କରିଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବି ହିଁ ପହଞ୍ଚିବି। ତେଣୁ ଯେଉଁ ହୋଲ୍ ସ୍କୋୟାରଟାର ଯେଉଁ ସେପ୍ରେ ପ୍ରଶ୍ନଟାକୁ ସଜାଇଦେଲି, କ'ଣ? ଏ ସ୍କୋୟାର ମାଇନସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ପ୍ଲସ୍, 2ab plus ବିର ସ୍କୋୟାର। ଡାହାଣ ପଟରେ ଯାହା ଅଛି ସେୟା ରହିଗଲା। 5/2, 3ର ସ୍କୋୟାର 9, 4ର ସ୍କୋୟାର 16। ଏଇଠି ଏଇଟା ତ ମୁଁ ଜାଣୁଛି ଏକ୍ସର ସ୍କୋୟାର, ଏଇଟା ମୁଁ ପାଇସାରିଛି 3/4ର ସ୍କୋୟାର। ଆମର ଏ ସ୍କୋୟାର 2ab, ଏଇ ଏଟା ଏଇଠି ବସେ, ଏ ବିଟା ଏଇଠି ବସେ। ଅତଏବ ଏ ଜାଗାରେ ଲେଖିଦେଲି ଏକ୍ସ, ବି ଜାଗାରେ ଲେଖିଦେଲି 3/4। ଏଇଭଳି ଭାବରେ ବୁଝେଇବା ପରେ ଯେଉଁ 70% ପିଲା ଧରିପାରୁନଥିଲେ, ମୁଁ ଦେଖିଲି ପ୍ରାୟ ସମସ୍ତେ ଧରିନେଲେ, କାରଣ ଏଇଟା ମିନିମମ୍ କଥା, 3/2 ଏକ ତ ଦୁଇ ଗୁଣି। ବର୍ତ୍ତମାନ ଦେଖନ୍ତୁ, a square minus 2ab plus b square is equal to x minus Veer whole square is equal to, ଏଠି ଲସାଗୁ ହେଲା 16, 16କୁ 2ରେ ହେଲା 8, 8 ପଞ୍ଚା 40 ପ୍ଲସ୍ 9 ସମାନ 49/16। ଆମର କ'ଣ ଥିଲା ପ୍ରଶ୍ନ ମୂଳରୁ? ପୂର୍ଣ୍ଣ ବର୍ଗରେ ପ୍ରକାଶକରି ସମାଧାନ କର। ହଁ, ଛାଡ଼ିଲେ ଏଇଠି ଚତୁର୍ଥ ପଏଣ୍ଟ, ବାମ ପାର୍ଶ୍ୱକୁ a square plus minus 2ab plus b square ରୂପେ ସଜାଅ। ଏ ସ୍କୋୟାର ପ୍ଲସ୍ ବା ମାଇନସ୍ ଥିବ ଯାହା, 2ab plus b square ରୂପେ ବାମ ପଟକୁ ସଜାଅ। ଶେଷରେ ଏଠି ଏ ପ୍ଲସ୍ ବା ମାଇନସ୍ ବିର ହୋଲ୍ ସ୍କୋୟାର ରୂପେ ବାମ ପଟକୁ ଲେଖ। ମୂଳରୁ ଯଦି କହିଦେଇଥାନ୍ତା ସମାଧାନ କର, ମୁଁ ତାକୁ ମିଡ଼ିଲ୍ ଟର୍ମ ଫ୍ୟାକ୍ଟରାଇଜେସନରେ ସମାଧାନ କରିପାରିଥାନ୍ତି, ଯେଉଁଟାକି ଅଷ୍ଟମରେ ଶିଖିଛି, ନବମରେ ଶିଖିଛି, ପୁଣି ଦଶମରେ। ସେ କିନ୍ତୁ କହୁଛି ପୂର୍ଣ୍ଣ ବର୍ଗରେ ପ୍ରକାଶକରି ସମାଧାନ କର। ଅତଏବ ମୋତେ ହୋଲ୍ ସ୍କୋୟାର ରୂପେ ସମାଧାନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବାଁ ପଟରେ ହୋଲ୍ ସ୍କୋୟାର ଆସିଗଲା, ପୂର୍ଣ୍ଣ ବର୍ଗରେ ପ୍ରକାଶ ହେଇଗଲା, ଆଉ ଗୋଟିଏ ରହିଲା ସମାଧାନ କର। ପୂର୍ଣ୍ଣ ବର୍ଗରେ ପ୍ରକାଶକରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପ୍ରକାଶିତ ହୋଇଗଲା, ଆଉ କେବଳ ରହିଲା ସମାଧାନ କର। ଏ ତ ରହିଲା। ଆକୁ ପଜ୍ କରିକି ଭିଡ଼ିଓକୁ ଏ ସବୁଟିକ ଲେଖିନେବା ଦରକାର, ଯେଉଁଟା ଡାହାଣ ପଟରେ ସରିଛି, କାମ ସରିଯାଇଛି, କାହିଁକିନା ପୂର୍ଣ୍ଣ ବର୍ଗରେ ପ୍ରକାଶିତ ହୋଇସାରିଛି। ଆର ପରବର୍ତ୍ତୀ ଲେଖିବା ପାଇଁ ଯେହେତୁ ହ୍ୱାଇଟ୍ ବୋର୍ଡ଼ରେ ଆଉ ଜାଗା ନାହିଁ, ମୁଁ ତାକୁ ଲିଭଉଛି ଏବଂ ଏଠି ଅଛି x minus 3/4 whole square। ଆମର ଆସିବ ଆ ପରଧାଡ଼ିଟା x minus 3/4। ଏଠୁ ଯେତେବେଳେ ସ୍କୋୟାର ଉଠିବ, ଡାହାଣ ପଟରେ ଯାହା ଥିବ ତା ଦେହରେ ରୁଟ୍ ଓଭର ଦିଆଯିବ ଏବଂ ଏଠି ଚିହ୍ନ ହେବ ପ୍ଲସ୍ ମାଇନସ୍। କାହିଁକି ପ୍ଲସ୍ ମାଇନସ୍? ପ୍ଲସ୍ 7ର ସ୍କୋୟାର 49, ମାଇନସ୍ 7ର ସ୍କୋୟାର 49। ତେଣୁ 49ର ବର୍ଗମୂଳ ପ୍ଲସ୍ 7 ହେଇପାରେ, ମାଇନସ୍ 7 ହେଇପାରେ। ଯେଉଁଠି ରୁଟ୍ ଓଭର ଦେଇ ମାନ ନିରୂପଣ କରୁଛେ ଆମେ, ସେଠି ପ୍ଲସ୍ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ। ଏକ୍ସ is equal to, ଏଇଟାକୁ ଆଗେ ନେଇକି ଲେଖିବ, ପ୍ରାକ୍ଟିସ୍, ଆ ପରେ ଲେଖିବନି, ଭୁଲ ହେବନି ପରେ ଲେଖିଲେ। ଆମେ ଗୋଟେ ପ୍ରାକ୍ଟିସ୍। ପ୍ଲସ୍ ମାଇନସ୍ 49ର ବର୍ଗମୂଳ 7, 16 ବର୍ଗମୂଳ 4। ତାହେଲେ ଲସାଗୁ ଗଲା 4, 3 ପ୍ଲସ୍ ମାଇନସ୍ 7। ଥରେ ପ୍ଲସ୍ରେ ବାହାରିବ, ଥରେ ମାଇନସ୍ରେ କରିବ। ମୁଁ କହିଛି ପ୍ରଥମେ, ଯେହେତୁ ଏଟା ଦ୍ବିଘାତସମିକରଣ, ତାର ଉତ୍ତର ଦୁଇଟି ବାହାରିବ। ଗୋଟିଏ ଉତ୍ତର ଧରି ନେବ ଆଲଫା, ଆଉ ଗୋଟେ ଉତ୍ତର ଧରି ନେବା ବିଟା। କାହିଁକି ଆଲଫା ବିଟା ଧରିବା ନା, ବହିର ଡାଇରେକ୍ସନ୍ ଅଛି, ଏ ଆଲଫା ବିଟାକୁ ନେଇକି ଦୁନିଆ ସୂତ୍ର ବି ଅଛି। ତେଣୁ ଆମର ମୂଳରୁ ଆଲଫା କେତେ ବିଟା କେତେ ଲେଖିଦେଲି। 3 plus 7/4, ଏଟା 3 minus 7/4। 7 3 10 ବାଇ 4, That is equal to 5/2। ଏଇଟା -4/4, that is equal to -1। Please have a box. ଏଠି ଏକ୍ସର ଯୋଡ଼ିଏ ମୂଲ୍ୟ, ଗୋଟେ ମୂଲ୍ୟ ବାଲା 5 ତ 2, ଗୋଟେ ମୂଲ୍ୟ ବାଲା -1, that is answer. ଆଉ ଥରେ ମୁଁ ଆମର ଫାର୍ଷ୍ଟ ଷ୍ଟେପ୍ ଯେଉଁ ଲିଭେଇ ସାରିଛି, କହିଛି ଏ ଦ୍ୱାରା ସମସ୍ତ ପଦକୁ ଭାଗ କରାଯାଉ। ଏ ଜାଗାରେ ଯିଏ ଥିବ ବାଇ ବାଇ ବାଇ। ସେକେଣ୍ଡରେ ବାଇ କରିସାରିଲା ପରେ ଯାହା ରହିଲା ଆମେ ତାହା ଲେଖିଦେଲେ। ଏଇ ଦୁଇଟା ଲେଖିଲେ, ଏଇଟାକୁ ମୁଁ ଛାଡ଼ିଥିଲି ଏବଂ ଏଇ ସଂଖ୍ୟାଟିକି ନେକ୍ସଟ ଧାଡ଼ିରେ କୁହାଯାଇଥିଲା ଯେ ଯେଉଁଟା ଧ୍ରୁବକ ପଦ ସେ ଡାହାଣ ପଟୁ ପଳେଇ ଆସିଛି, ପଳେଇ ଆସିଲା। ପରବର୍ତ୍ତୀରେ ଯେଉଁଟା କୁହାହେଲା, ଏଇ ଷ୍ଟେପ୍ରେ ଏକ୍ସର ସହଗ ଯେତେ ନା କେତେ 3/2, ତା ଦେହରେ ଏକ ତ ଦୁଇ ଗୁଣିଲି, କେତେ ହେଲା ନା 3/4। 3/4ର ସ୍କୋୟାରକୁ ଉଭୟ ପଟରେ ମିଶାଇଲି। ତାପରେ ଏଇ ବାମ ପଟଟାକୁ a square plus 2ab plus b square ବା a square minus 2ab plus b square ରୂପେ ସଜାଇବାକୁ ଡାହାଣ ପଟରେ ଲେଖିଥିଲି। ଏ ସ୍କୋୟାର ଏଠି ମାଇନସ୍ ଥିଲା ବୋଲି -2, ଏକ୍ସ ତ ଏଇଠି ମୋତେ ଭାବିବାକୁ ପଡ଼ିଲାନି, ଏଠି ବି ତ ଏଠି ଏଇ ଯେଉଁଟା ମିଶେଇ ଦେଇଥିଲା ବି ଏଠି ଥୋଇଦେଲି, ଆଉ ଜମା ଭାବିବାକୁ ପଡ଼ିଲାନି। ଡାହାଣ ପଟରେ ଏଠି 3/4 ଥିଲା, ଏଇଟା ହେଇଗଲା ତିନି ସ୍କୋୟାର 9, ଚାରିର ସ୍କୋୟାର 16। ତାହେଲେ ବର୍ତ୍ତମାନ ବାଁ ପଟ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଡାହାଣ ପଟଟାକୁ ମିଶାଇ ଦେଲା ପରେ ପାଇଲି 49/16। ତାହେଲେ ଏପଟୁ ଯେତେବେଳେ ହୋଲ୍ ସ୍କୋୟାର ଉଠିବ, ସେପଟେ ରୁଟ୍ ଓଭର ଦିଆଯିବ ଏବଂ ଯେତେବେଳେ ରୁଟ୍ ଓଭର ଦିଆଯିବ, ଚିହ୍ନ ରହିବ plus minus, that is equal to plus minus 49। ଏଇଠି ଲେଖିଦିଏ ପ୍ଲସ୍ ମାଇନସ୍ 7/4। ଏକ୍ସର ମୂଲ୍ୟ ବାହାରିବ -3/4, ଡାହାଣ ପଟକୁ ଆଗେ ନେବ, ଆଗେ ବାହାରୁ ଯିଏ ଯିବ ତାକୁ ଆଗେ ଲେଖିବ, ସେଟା ପ୍ଲସ୍ ହଉ ବା ମାଇନସ୍ ହଉ, ତାପରେ ତୁମେ ଏଇଟାକୁ ଲେଖିବ। ତାହେଲେ ଆସିଗଲା ସେଇଟା, ଏହା ଏକ ଭଗ୍ନାଂଶ, ଲସାଗୁ 4, 3 ପ୍ଲସ୍ ମାଇନସ୍ 7। ତାହେଲେ alpha is equal to 3 plus 7 by 4, 10 by 4, 5 by 2। Beta is equal to 3 minus 7 by 4, that is equal to minus 4 by 4, that is equal to minus 1। ଆଉ ଗୋଟିଏ ରହିଲା, ସୂତ୍ର ସାହାଯ୍ୟରେ ସମାଧାନ କର। ତାକୁ ପରବର୍ତ୍ତୀ କ୍ଲାସ୍କୁ ସୂତ୍ର ସାହାଯ୍ୟରେ ସମାଧାନ କରିବା। ପିଲାମାନେ, ମୁଁ ଭାବୁଛି ତୁମେ ସମସ୍ତେ ଯେଉଁ ପୂର୍ଣ୍ଣବର୍ଗରେ ପ୍ରକାଶକରି ସମାଧାନ କରିବା ପଦ୍ଧତିକୁ ଠିକ୍ ଭାବରେ ଅନୁସରଣ କରିପାରିଛ, ଠିକ୍ ଭାବରେ କରିପାରିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଏହାକୁ କମେଣ୍ଟ କରିବ, ସେୟାର କରିବ ଏବଂ ବିଶେଷ କରି ସବସ୍କ୍ରାଇବ୍ କରିବ। ଫଳରେ ଆଉ ଯଦି କେହି ପିଲା ଜାଣିବାକୁ ଚାହୁଁଥାଏ, ସିଏ ସହଜରେ ତୁମମାନଙ୍କ ସେୟାର କମେଣ୍ଟରୁ ଜାଣିପାରିବ। ହ୍ୟାଲୋ, ଆଜି ପାଇଁ ଏତିକି। Best of luck.